ନମସ୍କାର, ଗୁଡ଼୍ ମର୍ଣ୍ଣିଂ ମୋ ତରଫରୁ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ଆଜି ବହୁତ ସାରା କାମ ହେଇଗଲା ଆଜ୍ଞା। ତ ଆଜିଠାରୁ ତ ମୋର ରେଗୁଲାର ଲାଇଫ୍ ରୁଟିନ୍ ପୁଣି ଷ୍ଟାର୍ଟ ହେଇଗଲା। ଆଉ କାହିଁକିନା ଆଜିଠାରୁ ଝିଅ ପୁଣି ସ୍କୁଲ ଯିବ। ଦେହ ଯେହେତୁ ଭଲ ନଥିଲା, ସେ 3-4 ଦିନ ହେଲାଣି ସ୍କୁଲ ଯାଉନଥିଲା। ତାପରେ ଗଲା କାଲି ବି ଏମିତି ରବିବାର ଥିଲା। ଆଉ ଏଠି ଦେଖିପାରୁଥିବେ, ଠାକୁର ପୂଜା କରିଦେଇଛି। ଆଉ ଆଜି ନା ମୋ ମନ ଜମା ଭଲ ନାହିଁ, କାହିଁକିନା ଫୁଲ ଆଜି ଗୋଟେ ବି ନାହିଁ, ବାଲକନିରେ ବି ନଥିଲା। ମୁଁ ସକାଳୁ ବି ଯାଇନଥିଲି ଆଣିବା ପାଇଁ। ପ୍ରଭୁଙ୍କୁ ସେମିତି ଖାଲି ଚନ୍ଦନ, ତୁଳସୀ ପତ୍ର, ଗଙ୍ଗା ପାଣି, ଚନ୍ଦନ, କର୍ପୂର ଏମିତି ସବୁ ପକେଇ ଖାଲି ପୂଜା କରିଦେଇଛି। ରାଗିବେନି ପ୍ରଭୁ, ରାଗିବେନି, ମୁଁ ଜାଣିଛି। ତ ଚାଲନ୍ତୁ, ଝିଅକୁ ଛାଡ଼ି ଦେଇକି ଆସିବା ଆଗ। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ତ ଟାଇମ୍ ହେଇଗଲାଣି, ତ ତାକୁ ସ୍କୁଲ ନେଇକି ଯିବି। ସ୍କୁଲ ପାଇଁ ସେ ପୁରା ରେଡ଼ି। ରେଡ଼ି ମାମା, ରେଡ଼ି, ଭେରି ଗୁଡ଼। ଚାଲ, ଟାଇମ୍ ହେଇଗଲା। ସେ ପଳେଇଲାଣି। ଚାଲ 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 ଚାଲ। ଏବେ ଯାଉଛି। ଆଜି ବି ବହୁତ ଲେଟ୍ ହେଇଗଲାଣି।
ଆମେ ଆଜି ବାଜି ଗଲୁ ପାର୍କିଂରେ, କିନ୍ତୁ ଆମେ ଡେରି ହେଇଗଲା ସ୍କୁଲ ଯିବା ପାଇଁ।
ଗାଡ଼ିଟା ପୁରା ଧୂଳି ହେଇଯାଇଛି ଯେ। ବାବାଙ୍କୁ କହିବା ଆଜି ସର୍ଭିସିଂ କରିକି ଆଣିବେ। ଦେଖିପାରୁଥିବେ, ଏବେ ଝିଅକୁ ଛାଡ଼ି ଦେଇକି ମୁଁ ପଳେଇ ଆସିଲି। ଏବେ ପରିବାପତ୍ର କ'ଣ ଟିକେ ନେବି। ଆଉ ଭାବୁଥିବେ ହେଲମେଟ୍ କାହିଁ ପିନ୍ଧିନି। ହେଲମେଟ୍ ପିନ୍ଧିଥିଲି ଆକ୍ଚୁଆଲି, ଏବେ ଏଠି ଛିଡ଼ା ହେଇଛି ତ ସେଥିପାଇଁ ହେଲମେଟ୍ଟା ଖୋଲି ଦେଇଛି। ବାବୁ ଫୋନ୍ କରିଥିଲେ, ସେ ଏବେ ଆସୁଛନ୍ତି। ଚାଲନ୍ତୁ ଅପେକ୍ଷା କରିବା, ସେ ଆସନ୍ତୁ, ତାପରେ ଯିବା। ଆଉ ପରିବାପତ୍ର କ'ଣ ଟିକେ ନେଇକି, ଶାଗ ଫାଗ ନେଇକି ଯିବା, ତାପରେ ରୋଷେଇବାସ ଷ୍ଟାର୍ଟ ହେବ। ଆଉ ଫାଇନାଲି ଝିଅକୁ ଏବେ ଛାଡ଼ି ଦେଇକି ପଳେଇ ଆସିଲି। ଆଉ ଏତେ ଲେଟ୍ ହେଇଗଲାଣି ନା, ଝିଅକୁ ଛାଡ଼ିକି ଆସିଲି, ତାପରେ ପେଟ୍ରୋଲ ଯେହେତୁ ଗାଡ଼ିରେ ନଥିଲା, ପେଟ୍ରୋଲ ପକେଇଲି। ପେଟ୍ରୋଲ ପକେଇକି ଆସିଲା ପରେ ପରିବା ମାର୍କେଟ ଟିକେ ଗଲି। ଆଉ କାଲି ଯେହେତୁ ଦ୍ୱିତୀୟ ଘାଣ୍ଟ ନା, ପରିବା ମାର୍କେଟରେ ଏତେ ଭିଡ଼, ଏତେ ଭିଡ଼ କୁହନ୍ତୁନି। ଆଉ ମାନେ ପରିବା ଯେଉଁ ରେଟ୍, କୌଣସି ପରିବା ମାନେ ସଫିସିଏଣ୍ଟ ଇଏରେ ଆଣିକି ଖାଇ ହେବାର ପରିସ୍ଥିତିରେ ଆମେ, ମୁଁ ବିଶେଷ କରି ମୁଁ ତ ନାହିଁ। ତ ସବୁଥିରୁ ଯେତିକି ଯେମିତି ଯାହା ପାରିଛି, ଅଳ୍ପ ଅଳ୍ପ କିଛି ନେଇକି ଆସିଛି। ଆଉ ପରିବା ଭିତରେ ଆଣିଛି ମୁଁ ଶିମ୍ବ ନେଇକି ଆସିଛି, ଶିମ୍ବ କେଜି ଶିମ୍ବ ନେଇକି ଆସିଛି, ଯେଉଁଟାକି ଶିମ୍ବ କେଜି ହେଉଛି କେତେ? ଶିମ୍ବ କେଜି ନେଇଗଲା ମୋଠୁ 70, 140 ଟଙ୍କା। ଅଧ କିଲୋ କହୁଛି 70 ଟଙ୍କା। ଏଇଟା କ'ଣ କୁହନ୍ତି? ସିମଲା ମିର୍ଚି କୁହନ୍ତି ବୋଧେ, ମୁଁ ଜାଣିନି। ତ ଏଇଟା ସନ୍ଧ୍ୟାବେଳେ ବେସନ ପକେଇ ଛାଣିକି ଖିଆ ହେବ ତାକୁ। ଝିଅର ଯେହେତୁ ମାନେ ଏସବୁ ତାର କିଛି ଫେଭରେଟ୍ ନୁହଁ, ତେଣୁ ତା ପାଇଁ ହେଉଛି କୁନ୍ଦୁରି ନେଇକି ଆସି ତାର କୁନ୍ଦୁରି ଭଜା ହେବ। ଆଉ ହଁ, ଫୁଲକୋବି, ଫୁଲକୋବି ତିନିଟାକୁ ନେଇଗଲା ମୋଠୁ କେତେ? 50 ଟଙ୍କା। ଟମାଟୋ କେଜି ହେଉଛି କେତେ? 80 ଟଙ୍କା ହେଉଛି ଟମାଟୋ କେଜି। ଧନିଆ ପତ୍ର ଲଙ୍କା କି ହେଉଛି 20, 15, 35 ଟଙ୍କା। ଆଉ ତାପରେ ଭେଣ୍ଡି, ଭେଣ୍ଡି ଗୁଡ଼ା କିନ୍ତୁ ଆକ୍ଚୁଆଲି କଷି ଭେଣ୍ଡି ପୁରା ଅଛି, ଗୋଟେ ବି ବୁଢ଼ା ନୁହଁ। ଆଉ ଭେଣ୍ଡି କେଜି, ଭେଣ୍ଡି କେତେ ନେଲା? ଭେଣ୍ଡି ଆଣିଲି ମୁଁ 20 ଟଙ୍କା। ହଁ, ଭେଣ୍ଡି 40 ଟଙ୍କା ବୋଧେ, 40 ଟଙ୍କା କେଜି ଥିଲା, ମୁଁ ଅଧ କିଲୋ ଆଣିଲି 20 ଟଙ୍କା। ସାରୁ ତ କେଜି ହେଉଛି 80 ଟଙ୍କା। ଆଉ କ'ଣ ଆଣିଲି? କାକୁଡ଼ି, କାକୁଡ଼ି କେଜି କେତେ? କାକୁଡ଼ି କେଜି ବି 80। ଲେମ୍ବୁ, ଲେମ୍ବୁ ପାଞ୍ଚଟା ଲେମ୍ବୁକୁ ହେଉଛି 20 ଟଙ୍କା। ଆଉ ତା ସହିତ ପିଆଜ ଆଣିଲି। ପିଆଜ କେଜି କେତେ? ପିଆଜ କେଜି ହେଉଛି 80। ପିଆଜ କେଜି 80 ତ, ସରି, ପିଆଜ କେଜି ହେଉଛି 60, 60 ଟଙ୍କା। ଏମିତି ସବୁ ଅଳ୍ପ ଅଳ୍ପ କିଛି ଯାହା ପରିବାପତ୍ର କି ପିଆଜ ଏମିତି ସବୁ କିଛି ନେଇକି ପଳେଇ ଆସିଲି। ତ ଚାଲନ୍ତୁ, ବହୁତ ଲେଟ୍ ହେଇଗଲାଣି। ହେଇଗଲାଣି କେତେ? 11:30 ହେଇଗଲାଣି। ଆଉ ଝିଅକୁ ଆଣିବାକୁ ଯିବାକୁ ମୋତେ ପଡ଼ିବ ମୋତେ 12:40 45। ତ ସେତିକି ଭିତରେ ଚାଲନ୍ତୁ, ରୋଷେଇ ଆଗ ଜଲ୍ଦି ଜଲ୍ଦି କରିଦିଏ। ରୋଷେଇ କରିସାରିବା ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି, କଥା ହେବି ଝିଅକୁ ନେଇକି ଆସିଲା ପରେ, ଠିକ୍ ଅଛି? ଏବେ ହେଇଗଲା ଠିକ୍ 12:45। ସେଇଟା ଯେହେତୁ ମୁଁ 5 ମିନିଟ୍ ଫାଷ୍ଟ କରିକି ରଖିଛି। ଏବେ ବାହାରିଲି ତାକୁ ଆଣିବା ପାଇଁ। ରୋଷେଇବାସ କମ୍ପ୍ଲିଟ୍ ହେଇଯାଇଛି। ରୋଷେଇରେ ଆଜି ଡାଲମା ସହିତ ଏଠି ଭଜା କରିଦେଇଛି, ସବୁ ମିଶେଇକି ଗୋଟେ ମିକ୍ସ ଭଜା କରିଦେଇଛି। ବାକି ବାସନପତ୍ର ଭିତରେ କେବଳ ଖାଲି ପ୍ରେସର କୁକରଟା ଅଛି, ତାକୁ ଆସିଲେ ମୁଁ ଧୋଇବି। ହଁ, ଅଲଗା ପ୍ରକାର ଆଜି ଗରମ ହେଉଛି, ତା ସହିତ ଆଜି ପାଗ ଏମିତି କରିଛି।
ତ ସାଙ୍ଗମାନେ, ଭିଡ଼ିଓରେ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆସିଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କହି ରଖିବି ଏଇଠି, ଆପଣ ଏତିକି ପର୍ଯ୍ୟନ୍ତ ଯେଉଁ ଭିଡ଼ିଓଟି ଦେଖିଲେ ନା, ମାନେ ମୁଁ ଝିଅକୁ ସ୍କୁଲକୁ ଆଣିବାକୁ ଯାଉଥିଲି, ଆସିଲା ପରେ ଏତେ ଜୋରସେ ବର୍ଷା ହେଲା ଯେ ମାନେ ବର୍ଷା, ବିଜୁଳି, ଘଡ଼ଘଡ଼ି ବହୁତ ଜୋରସେ ହେଲା। ତ ସେଇଥିପାଇଁ ମୁଁ ଆଉ ତାପରେ ଆସିଲା ପରଠୁ ଆଉ କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ଆ ପରକୁ ଯେଉଁ ଆପଣ ବିରିୟାନୀର ଭିଡ଼ିଓଟା ଦେଖିବେ ନା, ସେଇଟା ହେଉଛି ମୋର ମଙ୍ଗଳବାରର ଭିଡ଼ିଓ। ତ ଚାଲନ୍ତୁ, ଭିଡ଼ିଓ ବହୁତ ଛୋଟ ହେଇଯାଇଥିଲା, ସେଥିପାଇଁ ସୋମବାର ମଙ୍ଗଳବାର ଦୁଇଟା ଯାକ ମିଶେଇକିରି ଆପଣମାନଙ୍କୁ ଭିଡ଼ିଓଟି ଦେଇଦେଇଛି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆଜି ବିରିୟାନୀ ହେଉଛି। ଆଉ ବିରିୟାନୀ ପାଇଁ ମୁଁ ଅଧା ଅଧା ପ୍ରିପାରେସନ୍ କରିସାରିଲିଣି। ଏଇଟା ସୋୟାବିନ୍କୁ ଖାଲି ପାଣିରେ, ଗରମ ପାଣିରେ ଭିଜେଇକି ତାକୁ ଚିପୁଡ଼ିକି ରଖିଦେଇଛି। କାଜୁ କିସମିସ୍ ଭାଜି ଦେଇଛି। ଏଇଟା ସବୁ ଭେଜିଟେବଲ୍ସ ପୁରା ମିକ୍ସ କରିକି ତାକୁ ମସଲା, ଦହି ସବୁ ମ୍ୟାରିନେଟ୍ କରିକି ରଖିଦେଇଛି। ଏଇଟା ପିଆଜ କାଟି ଦେଇଛି। ଆଉ ଏଇଠି ଦେଖିପାରୁଥିବେ ପନିର, ପନିରକୁ ଏବେ ଛାଣି ଦେଉଛି। ପନିର ଛାଣି ସାରିଲା ପରେ ପୁରା ବିରିୟାନୀ ରେଡ଼ି ହେବ। ଏଇଟା ବିରିୟାନୀ ରାଇସ୍ଟା ଖାଲି ମୁଁ ରେଡ଼ି କରି ରଖିଦେଇଛି। ଆଉ ଆମର ଫାଇନାଲି ବିରିୟାନୀ ହେବ ଏଇଟାରେ ଡିସ୍। ଫ୍ରେଣ୍ଡସ୍, ଫାଇନାଲି ଆମର ବିରିୟାନୀ ହେଇଗଲା। ବିରିୟାନୀର ଫାଇନାଲ୍ ଲୁକ୍ଟା ଦେଖିଦିଅନ୍ତୁ। ତା ସହିତ ଏଠି ରାଇତା ପୁରା ରେଡ଼ି। କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ।
ତ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ତ ଏବେ ଟାଇମ୍ ହେଇଛି ସେଇ 4:30, 4:40 ଭିତରେ। ବିରିୟାନୀ ଖାଇସାରିକିନା ମା ଝିଅ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ। ତ ଉଠିଲା ପରେ ମୁଁ ଯେଉଁ ଗ୍ରୋସରୀ ଗୁଡ଼ାକ ଆଣିଥିଲି ନା, ସେଗୁଡ଼ାକ ଏବେ ରଖିବାକୁ ପୁରା ସଜାଡ଼ିକି ରଖିବାକୁ ପଳେଇ ଆସିଲି। ଆଉ କହି ରଖିବି, ହଁ, ଏଇଟା ପୁରା ଗୋଟେ ମାସର ଆମର ଗ୍ରୋସରୀ। ଖାଲି ଏତିକି ନୁହଁ, ତା ଦେହରୁ ଅଧା ଜିନିଷ ମୁଁ ଅନଲାଇନ୍ ମାନେ ଫ୍ଲିପକାର୍ଟ ଗ୍ରୋସରୀରୁ ଅର୍ଡ଼ର କରିଦେଇଥିଲି। ଆଉ ଯେତିକି ବାକି ଥିଲା ସେଗୁଡ଼ାକ ସବୁ ମୁଁ ଯାଇକି ଷ୍ଟୋରରୁ ନେଇ ଆସିଛି। ତ ଗୋଟେ କଥା ମୁଁ ବୁଝିପାରେନି, ବହୁତ ଜଣଙ୍କ ଘରେ ଏମିତି ଅଛନ୍ତି ଯେଉଁମାନଙ୍କ ପୁଅ ବୋହୂ କିଛି କାମ ପାଇଁ ବି ବାହାରେ ଆସିକି ରହୁଛନ୍ତି। ତ ସେମାନଙ୍କ ଘର ଲୋକଙ୍କର ଗୋଟେ କଥା ହିଁ ଥାଏ, ଅଭିଯୋଗ ଥାଏ ଗୋଟେ ପ୍ରକାର କି ହଁ, ସିଏ ପୁଅ ମୋର ବାହାରେ ଯାଇକି ରହିଲା ମାନେ ଆଉ ତା'ର ତ ଆଉ କିଛି ଖର୍ଚ୍ଚ ନାହିଁ, ସେ ଘରକୁ କାହିଁକି ପଇସା ପଠାଉନି କି ଘର କଥା କାହିଁକି ବୁଝୁନି। ତ ମୁଁ ଏଇଠି ଆକ୍ଚୁଆଲି ଆଜ୍ଞା ଗୋଟେ କଥା ବୁଝିପାରେନି, ଆମେ ଆସିକି ବାହାରେ ରହିଲୁ ମାନେ ପୁଅ ବୋହୂ ଆସିକି ଯେତେବେଳେ ବାହାରେ ରହୁଛନ୍ତି ତ ତାଙ୍କର କେଉଁ ଖର୍ଚ୍ଚଟା କମିଯାଉଛି? ମାନେ ସେମାନେ ଗ୍ରୋସରୀ ମାସକୁ ମାସ ଆଣି ଖାଉନାହାନ୍ତି ନା ପରିବାପତ୍ର ଆଣି ଖାଉନାହାନ୍ତି ନା ତାଙ୍କର ଲୁଗାପଟା ଆଣୁନାହାନ୍ତି ପିନ୍ଧୁନାହାନ୍ତି ନା ମାନେ ରୋଷେଇବାସ ସେମାନଙ୍କର ନାହିଁ ନା ପିଲା ଯଦି ଯାହାର ଅଛି ସେମାନଙ୍କର ପିଲାର ପଢ଼ାପଢ଼ି ପାଇଁ ସେମାନଙ୍କର ଖର୍ଚ୍ଚ ହେଉନି ନା ମାନେ କେଉଁ ଜିନିଷଟା ସେମାନେ ଘରେ ରହିଲେ କେଉଁ ଜିନିଷଟା ଅଧିକ ଖର୍ଚ୍ଚ ହୁଏ ଆଉ ପୁଅ ବୋହୂ ଯେଉଁମାନଙ୍କର ଆସିକି ବାହାରେ ରହୁଛନ୍ତି ସେମାନଙ୍କର କମ୍ କେଉଁ ଜିନିଷଟା ଖର୍ଚ୍ଚ ହୁଏ, ଏଇଟା ମୁଁ ବୁଝିପାରେନି। ବରଂ ମୁଁ ବୁଝିବାରେ ଆହୁରି ବାହାରେ ଆସିକି ଯେଉଁମାନେ ରହୁଛନ୍ତି ହାଉସ୍ ରେଣ୍ଟ ତାଙ୍କୁ ଅଧିକ ଦେବାକୁ ପଡ଼ୁଛି। ଆଉ ବାହାରେ ରହିବା ତ ଆପଣମାନେ ଜାଣିଛନ୍ତି, ସବୁକିଛି କିଣିକି ଖାଇବା ମାନେ ତ ଗୋଟେ କଥାରେ କୁହନ୍ତିନି, ମାନେ ବାହାରେ ଯିଏ ରହୁଛନ୍ତି ସେ ପାଣି ସୁଦ୍ଧା ବି କିଣିକି ପିଅନ୍ତି, ତାଙ୍କୁ ପାଣି ପିଇବା ପାଇଁ ବି କିଣିକି ପିଇବାକୁ ପଡ଼େ। ତ ସେଇଭଳିଆ କଥା, ଇଲେକ୍ଟ୍ରିକ୍, ହାଉସ୍ ରେଣ୍ଟ, ପାଣି ବିଲ୍ ମାନେ ସବୁ କିଛି ଦେଇସାରିବା ପରେ ବି ଆହୁରି ଯଦି ଘର ଲୋକଙ୍କ ପାଖରେ ଏ କଥା ଶୁଣିବାକୁ ମିଳେ ନା ଆଜ୍ଞା, ସତ କହୁଛି ଭାରି କଷ୍ଟ ଲାଗେ ଥରେ ଥରେ। ତ ଆପଣମାନଙ୍କ ଭିତରୁ ଏମିତି କେଉଁମାନେ ବାହାରେ ରହୁଛନ୍ତି? ଆଉ ହଁ, ଏ ବିଷୟରେ ନା ମୁଁ ଗୋଟେ ସତରେ ଗୋଟେ ଆ ପରେ ପରେ ଗୋଟେ ଭିଡ଼ିଓ ମୁଁ ବନେଇବି, ଯେଉଁଟାକି ତା'ର ଘର ଖର୍ଚ୍ଚର ଡିଟେଲ୍ସ ମୁଁ ପୁରା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ସେଇ ଭିଡ଼ିଓଟା ଦେଖିଲା ପରେ ନା ଯାହାର ଯାହା ବି ଡାଉଟ୍ ରହୁଛି ନା, ଭାବୁଛି କିଛି ମାତ୍ରାରେ ତ ଡାଉଟ୍ କ୍ଲିଅର୍ ହେଇଯିବ। ତ ଏଇଠି ଯାହା ବି ସବୁ ଗ୍ରୋସରୀ ଆଣିଥିଲି ମୁଁ ଆଗ ସଜାଡ଼ିକି ରଖିଦେଉଛି। ଗାଁରେ ଯେଉଁମାନେ ରହୁଛନ୍ତି, ଗାଁରେ ବି ସେମାନେ ସେଇ ଓଷା ବ୍ରତ ବାର ପୂର୍ଣ୍ଣିମା ଭଲ ମନ୍ଦ ସେମାନେ ବି କରୁଛନ୍ତି, ଆଉ ବାହାରେ ଯେଉଁମାନେ ରହୁଛନ୍ତି ସେମାନେ ବି କରୁଛନ୍ତି। ଲୁଗାପଟାଠୁ ଆରମ୍ଭ କରିକିରି ଆମର ପୂଜା ପର୍ବ ଯାହା ବି ଆସୁନା କାହିଁକି, ଆମେ ବି ତ ସେଇ ହିସାବରେ ହିଁ ଏନ୍ଜୟ କରୁନା, ତ ଖର୍ଚ୍ଚ ବି ସେଇ ହିସାବରେ ହୁଏ। ତ ଗ୍ୟାସ୍ଠୁ ଆରମ୍ଭ କରି ପ୍ରତ୍ୟେକଟା ଜିନିଷ ଆମକୁ କିଣା ପଡ଼ିଯାଉଛି।
ଏଇଟା କହିବାଟା ତ ଠିକ୍ ନୁହଁ ନା। ହଁ, ସେମାନଙ୍କ ମାଇଣ୍ଡରେ ଗୋଟେ ଥାଏ କ'ଣ କି ପୁଅ ଆମର ଇନକମ୍ କରୁଛି, ହୁଏତ ସେ ଘର ପାଇଁ କିଛି ଦିଅନ୍ତା କି କିଛି ମାନେ ତା ପାଖରେ ନିଜ ପାଇଁ କିଛି ପର୍ସନାଲ୍ ଖର୍ଚ୍ଚ କରନ୍ତା, ଆଉ ଦେନ୍ ଘରକୁ ବି କିଛି ପଇସା ପଠାଇଥାନ୍ତା। ହଁ, ସେଇଟା ବି ନିହାତି କରିବା ଉଚିତ, ମୁଁ ସେଇଟା ମନା କରୁନି। କିନ୍ତୁ ଯଦି ପୁଅର ଇନକମ୍ ସେତିକି ହେଇଥିବ ନା, ମାନେ ସେତିକି ଇନକମ୍ ହେଇଥିବ ଯେଉଁଟାକି ସିଏ ଘର ଖର୍ଚ୍ଚ ଠିକ୍ ଭାବରେ ତୁଲେଇକିରି ତାପରେ ବି ତା ପାଖରେ କିଛି ସେଭିଂ ହଉ କି ନ ହଉ, କିନ୍ତୁ ସେ ସେଭିଂ ଯେଉଁଟା କରିବା ପାଇଁ ଚାହୁଁଛି ପୁଅ, ସେଇଟା ହୁଏତ ସେ ଘରକୁ ଦେଇପାରିବ। ତ ଏଇଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପୁଅର ଇନକମ୍ ଯଦି ସେତିକି ହେଇଥିବ, ତ ଛାଡ଼ନ୍ତୁ, ଏ ମ୍ୟାଟରରେ ମୁଁ ପରେ କେତେବେଳେ ଭିଡ଼ିଓ ବନେଇଲେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଦେଖନ୍ତୁ, ଏଇଠି ଗୋଟେ ପିଲାଟେ କେମିତି ଆସି କାର୍ଟୁନ୍ ଭଳିଆ ହେଉଛି। ମୁଁ ତ ଦେଖିନଥିଲି ସେତେବେଳେ, ତ ଇଏ ଏତେ ମାନେ ପୁରା ଗୋଟେ ଜୋକର ଭଳିଆ ହେଇଛି ଆସିକି। ମୁଁ ଯେତେବେଳେ ଏଡ଼ିଟ୍ କଲି ନା ଭିଡ଼ିଓ, ତ ମୁଁ ଦେଖିକି ମୋତେ ଏତେ ହସ ଲାଗିଲା, ମୁଁ ଏତେ ହସିଛି ହସିଛି। ସିଏ ଆକ୍ଚୁଆଲି କ'ଣ କରୁଥିଲା, ଗଲା ଗଲା ଗଲା, ଏ ଅତି ଆକ୍ଟିଂ କରୁଥିଲା ଯେ ମୁଣ୍ଡ ମାଡ଼ ହେଇଗଲା। ତ ଏଇଠି କ'ଣ ଆସିକି କହୁଥିଲା, କହିଲା କି ଏଇଟା ମୋର ଛୋଟ ତେଲ, ଏଇଟା ହେଉଛି ମୋର ତେଲ ବୋଟଲ, ଏଇଟା କେହି ବି ୟୁଜ୍ କରିବନି। ଆଉ ଆଜି ନା ମୁଁ ଆକ୍ଚୁଆଲି ଗୋଟେ ଗାଳି ଶୁଣିବା କାମ କରିଦେଇଛି। ଆମର ଅଟା ଆଗରୁ ଥିଲା ପାଖାପାଖି 2ରୁ 2.5 କେଜି ପାଖାପାଖି ଥିଲା, ତ ମୁଁ ଏତେ ଆଉ ତାକୁ ଧ୍ୟାନ ଦେଇନାହିଁ, ପୁଣି 5 କେଜି ଅଟା ନେଇ ଆସିଛି। ଆଉ ଛାଡ଼, ସିଏ ତ କିଛି କୁହନ୍ତିନି, କେବେ କିଛି କହିବେନି, କାରଣ ଏସବୁ ମ୍ୟାଟରରେ ସେ କେବେ ମୁଣ୍ଡ ପୁରାନ୍ତିନି। ତ ଛାଡ଼ନ୍ତୁ, ଚାଲନ୍ତୁ, ମୋର ତ ଏଇଠି କାମ ସରିଗଲା ଯେମିତି ଯାହା ବି ହେଉଛି। ତ ଆଜିର ଭିଡ଼ିଓ ତ ଲଙ୍ଗ୍ ହେଇଗଲାଣି, ଆଉ ବେଶୀ ଲମ୍ବା କରିବାନି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଚ୍ୟାନେଲ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଠିକ୍ ଅଛି, ତ ଆଜି ପାଇଁ ରହୁଛି ଏତିକିରେ। ବାଏ ବାଏ, ଗୁଡ଼୍ ନାଇଟ୍। ଦେଖା ହେବା ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଚାଲନ୍ତୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ଭଗବାନ କରନ୍ତୁ ଆପଣମାନେ ବି ସବୁବେଳେ ଜୀବନରେ ବହୁତ ଖୁସିରେ ରୁହନ୍ତୁ। ଆଉ ଆପଣମାନେ ଖୁସିରେ ରହିଲେ ହିଁ ଓଭିୟସଲି ମୁଁ ଖୁସିରେ ରହିବି, ଆଉ କ'ଣ। Bye bye, good night.